କାକୁଡ଼ି ଆକ୍ଚୁଆଲି ଦେଖାଯାଉଛି ବହୁତ ସୁନ୍ଦର, ବଟ୍ ୟା ନାଁ ହେଉଛି ଡାଇବେଟିସ୍। ଏଇ ଆମର ସୁପର ଓମେନ୍କୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବାଡ଼ି ଆଣିକି ସିଏ ଏବେ ଆମ୍ବ ପିଛରେ।
ଏବେ ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି।
Hello everyone, welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ତ ଆପଣମାନେ ତ ଜାଣିଛନ୍ତି, ଆମେମାନେ ଓଡ଼ିଶା ଆସିଯାଇଛୁ। ତ ଏବେ ସକାଳୁ ସକାଳୁ ଟିକେ ବାଡ଼ିଆରେ ପଳେଇ ଆସିଛୁ ଟିକେ ବୁଲିବା ପାଇଁ, ଆଉ ଟିକେ ଥଣ୍ଡା ପବନ ବି ଦେଉଛି, ତାକୁ ଟିକେ ଏନ୍ଜୟ କରିବୁ। ତା ସାଙ୍ଗରେ ଟିକେ ବାଡ଼ିରେ କ'ଣ ପରିବାପତ୍ର ହେଇଛି କି ନାହିଁ, ମାସେ ପୂର୍ବରୁ ଆସିଥିଲୁ, ତ ଏବେ ଟିକେ କ'ଣ ପରିବାପତ୍ର ହେଇଛି ଦେଖିକି ତାକୁ ଟିକେ ନେଇକି ଯିବୁ। ଏଇ ମୋ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତେ ଆସିକି ଲାଗିଯାଇଛନ୍ତି ବାଇଗଣ ଆଉ ଭେଣ୍ଡି ତୋଳିବାରେ। ଲାଷ୍ଟ ଟାଇମ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖିଥିଲି କି ବହୁତ ମାନେ ବାଇଗଣର ଫୁଲ ହେଇଥିଲା, ବଟ୍ ଏଇଥର ଦେଖନ୍ତୁ କେତେ ସାରା ବାଇଗଣ ହେଇଛି, ମାନେ ଯେତେ ଖାଇଲେ ବି ସରୁନି। ଆଉ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କେତେ କ'ଣ ହେଇଛି। ଗୋଟେ ପିଲା ପାଠ ସାଠ ଛାଡ଼ିକି ଏଠି ଆସିକି ବାଇଗଣ ତୋଳୁଛି, ତାର ବୋଧେ ନେଇକି ମାର୍କେଟରେ, ଏବେ ମାର୍କେଟରେ ବିକ୍ରି କରିବ କି?
ହାଟରେ ବିକ୍ରି କରା।
ହଁ, ହାଟରେ ବିକ୍ରି କରିବ। ତାର ତୋଳୁଛି ଏତିକି, ଅଲମୋଷ୍ଟ ତୋଳିଛି ବହୁତ କଷ୍ଟ କରିକି। ଆଉ ଭେଣ୍ଡି ବି ଏତିକି ତୋଳା ହେଇଛି, ଏଇଠି ଅଛି। ଆଉ ଏପଟେ ସବୁ ବାଇଗଣ ତୋଳା ଚାଲିଛି। ଆଉ ଇଏ ବାବୁ ଆମର ଝୁଲା ଧରିକି ବୁଲୁଛନ୍ତି ବାଇଗଣକୁ ପୁରା ଧରିକି। ଆଉ ଏଇନେ ମାର୍କେଟ ଯିବେ, ଯାଇକି ସେଠି ବିକ୍ରି କରିବେ। କେତେ ବାଇଗଣ, ମାନେ ଏତେ ପର୍ଯ୍ୟନ୍ତ ଏଇ ଯେଉଁ ବ୍ୟାଗଟା ଦେଖୁଛନ୍ତି ଆପଣମାନେ, ଏଇଟା ପୁରା ଫୁଲ୍ ହେଇଯାଇଛି। ଆଉ ଏପଟ ସେ ଯେଉଁ ଜାଳିଟା ପୁରା ଫୁଲ୍ ହେଇଗଲାଣି। ବାଇଗଣ ଗଛ ଦେଖନ୍ତୁ, ମାନେ ଗୋଟେ ଗଛରୁ ଅଲମୋଷ୍ଟ 2 କିଲୋ କି 1 କିଲୋ ପାଖାପାଖି ବାଇଗଣ ପୁରା ହାରଭେଷ୍ଟ ହେଉଛି। ହଁ, ବାଇଗଣ ଗଛ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ହେଇଛି, ପୁରା ହେଲ୍ଦି ହେଲ୍ଦି ଝଙ୍କାଳିଆ ହେଇଛି।
ଆଥରକ କମ୍ ବାହାରିଥିଲା, କିଲେ ଖଣ୍ଡେ ବାହାରିଥିଲା ଆଥରକ, ଯୋଉ ଭିଡ଼ିଓ କରିଥିଲେ। ଏଥରକ 10-20 କିଲୋ ବାହାରିଥିଲା।
ହଁ, ପ୍ରିଭିୟସ୍ ଟାଇମ୍ ବାହାରିଥିଲା ବୋଧେ 1 କିଲୋ ପାଖାପାଖି ବାଇଗଣ ବାହାରିଥିଲା, ମାନେ ପୁରା 20 କିଲୋ ନୁହେଁ, ବେଶୀ ହବ ଆହୁରି। ଆଉ ଏଠି ଗୋଟେ ଆମର ଇଏ ତ ପୁରା ଚାଷୀ ଭାଇ,
ଭାଇ ରେ।
ଇଏ ଆସିଯାଇଛି ବାଇଗଣ ତୋଳିବା ପାଇଁ ଏବେ। ଟୁଇନ୍ ବାଇଗଣ ଗୋଟେ ବେବି କଲେକ୍ଟ କରିଛି। ରଖିଦେ, ରଖିଦେ ସେଠି। କ୍ୟାଚ୍। ହେ, କିଛି କାମକୁ ନୁହେଁ ଦି ଜଣ ତମେ। ଏଇ ଯୋଉ କାକୁଡ଼ି ଗଛଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମାନେ ବିଶିଷ୍ଟ କାକୁଡ଼ି, ବହୁତ ଭଲସେ ହେଇଛି।
ଏଇଟା କାଟିଦେଲୁ ନା?
ହଁ, କାକୁଡ଼ି ଫୁଲ ବି ବହୁତ ହେଇଛି ନା? କାକୁଡ଼ି ଫୁଲ ହେଇଛି, କାକୁଡ଼ି ଦିଟା ହେଇଛି। କଖାରୁ, ବୋଇତାଳୁ କ'ଣ ଗୋଟେ ହେଇଥିବ।
ଭାଇ, ଇଏ ମୁଁ ହେଲେ ଇଏ ଜାଣିଛି।
ଏଇ ସେ କଖାରୁ କି ବୋଇତାଳୁ, ସେ ଦିଟା ଭିତରେ କ'ଣ ଗୋଟେ ହେଇଥିବ। ବୋଇତାଳୁ ନା? ହଁ, କହିଲା ଜହ୍ନି, ଜହ୍ନି ଗଛ ଏଇଭଳିଆ ଜହ୍ନି ପତ୍ର କଲରା ପତ୍ର ଭଳିଆ ହେଇଥିବ ଟିକେ ଲାଗୁଛି। ମାନେ କ'ଣ ରାତିରେ ଫିଲ୍ ହେଲା ବୋଧେ ସୋମବାର ଅଛି।
ତୁ ଧାର୍ମିକ ଲୋକ ତ, ସେଇଥିପାଇଁ ତୋତେ ଲାଗୁଛି।
ଇସ୍।
ମନରେ ପଡୁନି, ମୁଁ କ'ଣ କରିମି ଲୋ? ଫୁଲ ଯଦି ଯାଉଛି ପଚାରି ଆସେ।
ହେଇଛି ସେପଟେ।
ତ ଲୁଚି ଯାଉଛି।
ଓ, ଏଇଟା ଗୋଟେ ଲୁଚି ଯାଇଥିଲା କାକୁଡ଼ି।
ଏଇଟା କି ଗଛ? ଏଇଟା ଜାମୁକୋଳି ବୋଧେ।
ନା।
ବେବି, ବେବି ନା।
ଧର।
ଆଉ ଟିକେ ବଡ଼ ମଚା।
ତିନିଟା କାକୁଡ଼ି ତିନି ଜଣଙ୍କର ଆମର, ତୋର ଗୋଟେ, ମୋର ଗୋଟେ, ଭାଇଙ୍କର ଗୋଟେ।
ସବୁ ଭାଇ ଖାଇବ କାହିଁକି ନା ଏତେ ପିତା।
ଏଇ ବ୍ୟକ୍ତି ଜଣକ ଲଗେଇଛନ୍ତି, ମାନେ ଏଇ କାକୁଡ଼ି ଆକ୍ଚୁଆଲି ଦେଖାଯାଉଛି ବହୁତ ସୁନ୍ଦର, ବଟ୍ ୟା ନାଁ ହେଉଛି ଡାଇବେଟିସ୍ କାକୁଡ଼ି, କାହିଁକି ନା ଏତେ ପିତା ଯେ
କାକୁଡ଼ି।
ନା, ଏତେ ପିତା ନୁହେଁ, ଅଳ୍ପ ପିତା।
ତାକୁ
ସିଏ କହିଦେଲା ବୋଲି।
ବେବି, ତୁ କ'ଣ କହୁଛୁ କହ?
ମା ସବୁବେଳେ ସପୋର୍ଟ କରେ।
କ'ଣ କହୁଛୁ କହ, କେତେ ପିତା?
ପିତା ଏଟା ଆକ୍ଚୁଆଲି ମା ଯାହା କହିଲା ସତ, ଏଟା ମିଠା, ଏଟା ଚାରେ ପଡେ, ଏତେ ମିଠା, ଆମର ଚିନି ପଡେନି, ଚିନିରେ ଏଟା ପଡେ।
ଅମୃତଭଣ୍ଡା ବଢିଆ କଣ ଢଙ୍କାଳି।
ହଁ, ଅମୃତଭଣ୍ଡା ଗଛ ବଢିଗଲାଣି।
ଏଇଟା ଆମର କଖାରୁ।
ଆଉ ନୂଆ ଗଛ ଲାଗିଛି ଏଇଠି, କଖାରୁ ଗଛ ଲାଗିଛି ନା? କଖାରୁ ଏପଟେ। ଇଏ କି ଗଛ ଏଇଟା?
ଏଟା କଲରା।
କଲରା ମଞ୍ଜି, ହଁ।
ଦେଖେ ଦେଖେ ଦେଖେ, ଏଥିରେ ଦେଖ, କେଡି ଗୋଟେ ଗଛଟେ କଢ ଆସିଛି।
ହୁଁ, କେତେ ଛୋଟ ଗଛଟା ଏଇଟା, ଆତ ଗଛ। କେତେ ଛୋଟ ଆତ ଗଛ, ଫୁଲ ଆସିଲାଣି ସବୁ।
ଆସିଲାଣି ପୁରା।
ହବ ଆଉ ଚାଲ।
ଲଙ୍କା ଗଛ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, କେତେ ଛୋଟ ଛୋଟ ହେଇଥିଲା। ଆଉ ଏବେ କିନ୍ତୁ ଲଙ୍କା ବହୁତ ହେଇଛି।
କେତେ ଭର୍ତ୍ତି।
କେତେ ଲଙ୍କା ହେଇଛି ଦେଖନ୍ତୁ।
ଭର୍ତ୍ତି ହେଇଯାଇଛି ବା।
ଏଇ ଦିଟା ଲେମ୍ବୁ, ଗୋଟେ ଲେମ୍ବୁ।
ଏ ଲଙ୍କା ରାଗ ନା?
ହଁ, ପୁରା ରାଗ। ଦେଖୁନ କେତେ ଲଙ୍କା।
ବହୁତ ଲଙ୍କା ହେଇଛି।
ମିଶି ଯାଉଛି, ଜଣା
ଦେଖନ୍ତୁ, ମାନେ ଏତିକି ଆଜି ପୁରା ବାଡ଼ିରୁ ନେଇକି ଅଣା ହେଇଛି ଏତିକି। ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମାନେ ଅଲମୋଷ୍ଟ 1 କିଲୋ ପାଖାପାଖି ବହୁତ କମ୍ କମ୍ ହାରଭେଷ୍ଟ ହେଇଥିଲା, ବଟ୍ ଏଇଥର ଦେଖନ୍ତୁ କେତେ ତୋଳା ହେଇଛି। ପୁରା ଗୋଟେ ବ୍ୟାଗ୍ ଫୁଲ୍ ହେଇଯାଇଛି ବାଇଗଣ।
ଡବା ଏତେ ସବୁ।
ଆଉ ବାଲ୍ଟି ଗୋଟେ, ଏଇଟା ଗୋଟେ।
ଆମର ଅଧ କିଲୋ ବି ଖାଇବେନି ନା।
ଯାହା ହଉ, ୱା, କେତେ ସୁନ୍ଦର ପାଚିଛି ଦେଖନି। ତମେ କ'ଣ ଏଠି ଯୋଉ ଆଙ୍କୁଡ଼ି ଫାଙ୍କୁଡ଼ି ନେଇକି ଆସିଲଣି, ବିଛେଇବ ବୋଧେ? ଚାଲ।
ଆଜ୍ଞା।
ତୁ ଏଇଟା ନେ।
ଶୋଇ ଖାଇବୁ।
ନିଅ, ତମ ପାଇଁ ଗୋଟେ ଆସିଗଲା, ନିଅ।
ହଁ, ଦେ ଦେ, ହଁ।
ହଁ।
ଏଇଟା ପିଠେଇବି ନା?
ହଁ, ସବୁ।
ହଁ, ଏଇଗୁଡ଼ାକ, ହଁ, ଏ ଟିକେ ଦର ପାଚିଲା ଗୁଡ଼ା ଭଲ ଲାଗେ ଏଇଟା। ହଁ, ସେଇଗୁଡ଼ାକ, ଏଇଗୁଡ଼ା ଖାଇବାକୁ ଭଲ ଲାଗିବ ଦର ପାଚିଲେ। ଏଇଟା ପୁରା ପାଚି ଯାଇଛି। ଦେଇମା ଜାଳି ନେଇକି ପଳେଇ ଆସୁଛନ୍ତି ଏବେ। କ'ଣ ଆମ୍ବ? ହଁ, ସିଏ ଆମ୍ବ ପାଚିଛି, ଘରେ ଅଛି ପା, ଥାଉ, ବିଛେଇବା ଗୋଟେ ଗୋଟେ। ଆଉ ଆମ୍ବ ବିଛେଇବା ପା। ଏଇ ଆମର ସୁପର ଓମେନକୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବାଡ଼ି ଆଣିକି ସିଏ ଏବେ ଆମ୍ବ ବିଛିବାରେ ବ୍ୟସ୍ତ।
ଟାଣି ଆଣି ପଡ଼ିଯିବ, ମତେ ଦିରସ ପଡ଼ିବନି ଟାଣି।
ଏ ଦେଇ, ମତେ ଦେ, ମୋ ହାତ ପାଇବନି ନା। ଟାଣି ଆଣନ୍ତୁ, ଟାଣି ଆଣନ୍ତୁ। ଦେଇମା ଏବେ ମୋ ପାଇଁ ଆମ୍ବ ବିଛଉଛନ୍ତି ଦେଖନ୍ତୁ। ହଁ, ସେଇପଟେ ଭିତର ପଟେ।
ଶୁଣି।
ଦେଖା ହଉନି। ହଉ, ମୁଁ ବିଛଉଛି, ଦେଖିବା।
ତୁ ଧରୁ। ହଁ, ସେଇ ସେପଟ ପଡ଼ିବନି ନା।
ଏଇ ଆମ୍ବ ମିଳିଲା ଗୋଟେ।
ଆଉ ଗୋଟେ ଅଛି ନା, ଫାଟିଗଲା ନା?
ନା, ଫାଟିନି, ଅଛି ଭଲ।
ଆଉ ଗୋଟେ ଅଛି ନା?
ଇଏ ହିରୋଇନ ଆମର ଏବେ ଆସି ଯାଇଛନ୍ତି। ପାଚିଲି ପାଚିଲି ପଟୁଲୁ।
ଭାଙ୍ଗିଯିବ ଏଇଟା।
ରୁହ, ଡାଳଟା ଝିଙ୍କି ହେଇଯିବ ପୁରା।
କଞ୍ଚା ଦେଇଦିଏ, କିଛି ନୁହେଁ।
କେତେ ମା ଆମ୍ବ ଦେଖୁନି।
ଦେଖିକି ସେପଟେ ଧାର ଅଛି ଭାଇ, ସେପଟେ ଧାର।
ହଁ, ସେଇଗୁଡ଼ାକ, ହଁ।
କଞ୍ଚାଟାକୁ ଚାଲୁଛି ବନିରା ବନିରା ଆଣ।
ଏ ସେଠୁ ଆଣ।
ଦେଖାଲୁ ଟିକେ।
ର ଟିକେ।
ମାକୁ ପାଖ।
ଏମିତି ହୁଅନି ତମେ ଦିଟା।
ଦେଖ, ଏଇ ଜାଗା ସ୍ଲୋପ ଜାଗାରେ ଅଛି।
କେତେ ପିଜୁଳି ହେଇଛି ରେ।
ଆଉ ଗୋଟେ ଦେଇ, ତୁ ଜାଣ ତ ଟେକି ନେଇଯିବ ସେ।
ଦେଇମା ଆମର ସୁପର ଓମେନ୍।
ଭାଙ୍ଗିଯିବ, ଛାଡ଼ ଛାଡ଼।
ପାଚିଲି ପାଚିଲି, ତମେ ଖୁସି? ତମେ ଟିକେ ଖୁସି ହଉଛ?
ଆମେ ଖୁସି।
ଦେ, ଫୋପାଡ଼ ଫୋପାଡ଼ ଫୋପାଡ଼।
ଆଙ୍କୁଡ଼ି କାହିଁ ଲୋ? ଏଇ, ତୁ କଣ କରୁଛୁ ଏଠି? କଣ କରୁଛୁ ତୁ? ଚୋରଟା କି? କଣ କରୁଛୁ ଏଠି? ନେ ନେ, ଗୋଟେ ନେ। ହଁ, ତତେ ଗୋଟେ ଦିଆହବ, ଗୋଟେ ନେ।
ତୁ ଯାହା ଲୋ, ଟିକେ କବାଟ ମେଲା କରୁଛୁ ନା।
ଏଇଟା ବଢିଆ, ଏଇଟା ବଢିଆ।
ଗୋଟେ ବୁଢ଼ା ଆସିକି ଛେନା ନେଇକି ଯାଉଛି। ପୁଣି ଛେନା ନେବେନି? କହିଲା ହଁ।
କେତେ ପିଜୁଳି ହେଇଛି, ବହୁତ ହେଇଛି।
ଏଇନା କହୁଥିଲା ଶାଗ।
ସାର ଘର ପଳେଇ ଯାଇଛନ୍ତି।
ମା।
ସାର ଘର ପଳେଇ
ଏଇ ଡାଳଟା ଟାଣିଦେନି ଟିକେ।
ଦେଖିକି।
ଏତିକି ପାଚିଲା ଆମ୍ବ ଆଉ ଏତିକି ପେଡ଼ା ସବୁ ଏତେ କଲେକ୍ଟ ହେଇଛି। ଦେଖନ୍ତୁ କେତେ ହେଇଛି, ବଢ଼ିଆ ସେ ପାଚିଛି। ଏବେ ଯାଇକି ତାକୁ ଖାଇବି।
ଆସୁନି ଏଇ ସେଇ ପାଖରେ ଖାଲି।
ସବୁ ମାନ।
ହଁ, ସେପଟେ ପଟେ ହଉଥିଲା।
ଜାଲ ସବୁ ଜାଲ ସବୁ ବୁଡେଇକି।
ମୁଁ ଫୋନଟା ବି।
ଜାଲ। ଛୁଆ ନା, ଆଉ ମରିଯାଇଛି। ଚାଲ ଚାଲ, ର ର ର, ମୁଁ ଇଏ କରିଦେ। ମୂର୍ତ୍ତି ପକେଇଲା ସାନିଆରେ, ମୂର୍ତ୍ତି ପକେଇଲା।
ଚାପୁଡ଼ି ଧରିଥିବ।
ପାଣି ମୁଣ୍ଡ ଦିଅ। କାହାକୁ ପାଣି ଦିଅ? ପାଣି ପାଣି ଦେବେ।
ଦେଇମା ଏପଟେ ବୁଲାବୁଲି କରୁଛନ୍ତି ଟିକେ। ଦେଇମା ଏପଟେ ନେଚରକୁ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ମୁଁ ଦେଖୁଛି ଚିକେନ୍ ବନଉଛି। ତ ଏପଟେ ଚିକେନର ମସଲା ପୁରା ରେଡ଼ି ହେଇଗଲାଣି ମୋର। ଆଉ ଟିକେ ଅଳ୍ପ କଷି ହେଇଗଲା ପରେ ମୁଁ ଏପଟେ ଆଳୁ ବି ରଖିଦେଇଛି ଆଉ ଚିକେନକୁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଛି, ତାକୁ ଦେଇକି ଭଲସେ କଷିଦେବି। ତ ଆଜି ଗୋଟେ ମସ୍ତ ଚିକେନ ତରକାରୀ ବନିବ। ସାଙ୍ଗମାନେ, ଚିକେନ ତରକାରୀ ଆଉ ଭାତ ଖାଇକି ଗୋଟେ ପୁରା ମସ୍ତ ନିଦରେ ସମସ୍ତେ ଆମେ ଶୋଇଯାଇଥିଲୁ। ବଢ଼ିଆ ଟେଷ୍ଟି ବନିଥିଲା ଆଜି ତରକାରୀ। ତ ଏବେ ବେବିର ଫରମାଇଶ ଟିକେ ଚିକେନ ପକୋଡ଼ା ଖାଇବ। ତ ମୁଁ ତା ପାଇଁ ଅଲରେଡ଼ି ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ବନେଇବା ଟିକେ ଚିକେନ ପକୋଡ଼ା। ତ ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଅଲରେଡ଼ି ପକୋଡ଼ାକୁ ଅଲରେଡ଼ି ବଢ଼ିଆ ସେ ମ୍ୟାରିନେଟ୍ କରିକି ରଖିଥିଲି ସକାଳେ। ତ ଏବେ ତ ତେଲ ଗରମ ହେଇଗଲାଣି, ଚାଲନ୍ତୁ ଗୋଟେ ଗୋଟେ କରି ପକାଇବା। ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ନହେଲେ ଲୋ ଫ୍ଲେମ୍ରେ ତାକୁ ଛାଣିବା। ଏବେ ଆମର ଚିକେନ ପକୋଡ଼ା ପୁରା ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଯେଉଁ ପିଲାଟିର ଫରମାଇଶ ଥିଲା ତାକୁ ଖାଇବାକୁ ଦେବା। ଦେଖିବା କ'ଣ କରୁଛି ସେ। ଏ ପିଲାଟି ବସିକି ଏଠି ଛୁଆ ଖେଳଉଛି, ତ ତାକୁ ଦବା, ଟେଷ୍ଟ କରିକି କହିବ କେମିତି ଲାଗୁଛି। ଗରମ ହେଇଛି, ଦେଖିକି ଭଲ ଲାଗୁଛି। ପାଚିଲି, ତୁ ଟିକେ ଖାଇଦେ, ତୁ ଟିକେ ଖାଇଦେ, ତୁ ଟିକେ ଖାଇବୁ କି ବାବା? ତୁ ଖାଇବୁ କି? ଟିକେ ଖାଇଦେ, ଖା।